ସାଙ୍ଗମାନେ, ଏଇ ଯେଉଁ କନ୍ୟା ଦେଖିବାକୁ ଆସନ୍ତି, ଫିକ୍ସ ହେଇଯାଏ ବାହାଘର। ତାପରେ ଯେଉଁମାନେ କନ୍ୟା ଦେଖିବାକୁ ସବୁ ଆସିଥାନ୍ତି, ଯେମିତି ପିଲାର କିଏ ଫୁପୁ ହେବ, କିଏ ଭଉଣୀ ହେବ, ଭିଣେଇ ହେବ, ବଡ଼ ବାପା ହେବେ, ମାମୁଁ ହେବେ, ସମସ୍ତେ ଆସିଥାନ୍ତି ଦେଖିବାକୁ। ତା ସହିତ ଶାଶୁ ଶ୍ୱଶୁର ଯେଉଁମାନେ ହେବେ, ସେମାନେ ବି ଆସିଥାନ୍ତି। ତ ସେମାନେ ଯେତେବେଳେ ଆସିଥାନ୍ତି, ଦେଖିକି ଯାଇକି କହନ୍ତି, ଗୋଟିଏ ଚାଉଳରେ ଗଢ଼ା ଝିଅଟା, ଭାରି ମଧୁର ତା କଥାବାର୍ତ୍ତା, ଭାରି ସୁଶୀଳ, ଭାରି ଧୀର ସ୍ଥିର, ଭାରି ସୁନ୍ଦର, ସବୁ ଭାରି। ତାପରେ ବାହାଘର ସରିଯିବ। ସରିଯିବା 2-3 ବର୍ଷ ପରେ ତାପରେ ଷ୍ଟାର୍ଟ ହେଇଯିବ। ଯେଉଁ ଲୋକମାନେ ଆସିକି ସାହି ପଡ଼ିଶା ଆଗରେ ସବୁ କହିଥିବେ କି ଆମର ଗୋଟେ ବୋହୂ ଦେଖିବାକୁ ଯାଇଥିଲୁ, ବାହାଘର ଫିକ୍ସ ହେଇଛି ଏମିତି, ଆଉ ସେ ବହୁତ ସୁନ୍ଦର ଦେଖିବାକୁ, ଗୋଟିଏ ଚାଉଳରେ ଗଢ଼ା, ସେଇ ଲୋକମାନେ ହିଁ ସେଇ ଲୋକଙ୍କ ଆଗରେ ଆପଣମାନଙ୍କୁ ପୁରା କୁଣ୍ଡା ତୁଷ ଠାରୁ ଆହୁରି ହୀନ କରିକି ରଖିଦେବେ।